ଦାବି ପରେ ଆସିଛି କିଡ଼ନୀ ରୋଗର ଚାଞ୍ଚଲ୍ୟକର ରିପୋର୍ଟ। ଗତ 3 ଦିନ ତଳେ ଦାବି ଉଠିଥିଲା କିଡ଼ନୀ ରୋଗର ପରୀକ୍ଷଣ ରିପୋର୍ଟ ପାଇଁ। ଆଉ ଆଜି ଦାବି ନେଇ ପହଞ୍ଚିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଏବଂ ମିଳିଲା ରିପୋର୍ଟ। କିନ୍ତୁ ଏ ରିପୋର୍ଟ ଏବେ ହୋସ ଉଡ଼େଇ ଦେଇଛି ଗ୍ରାମବାସୀଙ୍କର। କାରଣ ନା ଏ ରିପୋର୍ଟରେ ଏବେ କିଡ଼ନୀ ରୋଗ ପଜିଟିଭ ମାନଙ୍କ ସଂଖ୍ୟା ଜଣେ କି ଦୁଇ ଜଣଙ୍କର ନୁହେଁ, ବରଂ ପଜିଟିଭଙ୍କ ସଂଖ୍ୟା 287 ଜଣଙ୍କ ରହିଛି, ଯାହା ଏତେ ସଂଖ୍ୟକ ରୋଗୀଙ୍କ ଖବରକୁ ନେଇ ଏବେ ପୁରା ଗାଁରେ ଏକ ପ୍ରକାର ଖେଳିଛି ଚାଞ୍ଚଲ୍ୟ।
ଆଜକୁ 5 ବର୍ଷ ହେଲା ଆମ ଗାଁରେ ବହୁତ କିଡ଼ନୀ ହେଉଛି। ଆମ ଘରେ ବି 5 ଜଣ କିଡ଼ନୀ ପେସେଣ୍ଟ ଅଛନ୍ତି। ଆମେ ଏହା ସରକାରକୁ ଜଣେଇଲୁ, ସରକାର କିଛି ଷ୍ଟେପ୍ ନେଉନାହାନ୍ତି। ଟେଷ୍ଟ କରିକି ଆଣିଥିଲେ ବ୍ଲଡ଼, କିନ୍ତୁ ତାର ରିପୋର୍ଟ ଦେଲେନି। ଦ୍ରୁତ ଗତିରେ ବି ଆହୁରି ଲୋକଙ୍କର ହେଉଛି। ଆମେ ମାନେ ଛୁଆ ଧରିକି ଗାଁରେ କେମିତି ବଞ୍ଚିବୁ? ଆଉ ମାନେ ବହୁତ ପାଣି ସମସ୍ୟା ଆଉ କିଡ଼ନୀ ସମସ୍ୟା, ଆମେ ବହୁତ ମାନେ ଅସୁବିଧାରେ ରହୁଛୁ।
ମୁଁ ଜଣେ କିଡ଼ନୀ ପେସେଣ୍ଟ। ପାଣି ସମସ୍ୟା ସବୁକିଛି, କେହି ଆମ କଥା କିଛି ବୁଝିଲେ ନାହିଁ। ଆମ ସବୁ ଗାଁରୁ ବହୁତ ଲୋକ ଆମର କିଡ଼ନୀ ଖରାପରେ ମଲେଣି ବା ପଡ଼ିକି କଷ୍ଟ ଭୋଗୁଛନ୍ତି। କେହି ନ ବୁଝିବାରୁ ଆମେ ବୁଲୁବାବୁଙ୍କୁ ଡାକିଲୁ। ସିଏ ଆସିକି ଆମ ଦୁଃଖ ଟିକେ କିଛି ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଆମକୁ ବି ଆମେ ତାଙ୍କୁ ସାଥିରେ ଧରିକି ଚାଲିଛୁ, ଆଉ ଯାହା କରିବେ ଭଗବାନ ଏଣିକି।
ହଁ ଆଜ୍ଞା, ଘଟଣାଟି ହେଉଛି ସେଇ ବହୁଚର୍ଚ୍ଚିତ କିଡ଼ନୀ ବ୍ୟାଧିଗ୍ରସ୍ତ ଗାଁ କନ୍ତପହରା ଗାଁର, ଯାହା ମଣିଷଖିଆ ଗାଁ ବୋଲି ଅନେକ କୁହନ୍ତି। ଦୀର୍ଘ ଦିନ ଧରି ଏହି ବ୍ୟାଧି ଯୋଗୁଁ ପ୍ରାଣ ହରାଇଛନ୍ତି ଗାଁବାସୀ। ଆଉ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରଠାରୁ ସଂଗ୍ରହ କରାଯାଇଥିଲା ଏଠାରୁ ରକ୍ତ ନମୁନା। ହେଲେ ରିପୋର୍ଟ ଆସିବାକୁ ଲାଗିଥିଲା ଦୀର୍ଘ ସମୟ। ତେବେ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସ୍ଥାନୀୟ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହ ଆଜି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରିବା ଯିବାରୁ ଲୋକଙ୍କୁ ମିଳିଥିଲା ଏହି ରିପୋର୍ଟ ଏବଂ ଏହି ରିପୋର୍ଟ ଏବେ ଦିଆଯାଇଛି ଲୋକମାନଙ୍କୁ। ହେଲେ ରିପୋର୍ଟକୁ ନେଇ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଗାଁବାସୀଙ୍କ ଭିତରେ। କାରଣ ପୂର୍ବରୁ ଅନେକ କିଡ଼ନୀ ରୋଗରେ ପ୍ରାଣ ହରାଇଥିବା ବେଳେ ପୁଣି ଏତେ ସଂଖ୍ୟକ ପଜିଟିଭ କେସ୍, ଯାହା 287 ରହିଛି।
ଆମେ କିଡ଼ନୀ ଡିଜିଜ୍ ଯେଉଁ ଅଧିକା ଆସିଥିଲା, ରିପୋର୍ଟ ହେଇଥିଲା କନ୍ତପହରା ଗ୍ରାମ ପଞ୍ଚାୟତର, ଆମେ କରିଥିଲୁ 2 ମାସ ତଳେ ଯେଉଁ କ୍ୟାମ୍ପ। ଆମେ 11 ତାରିଖରେ ତାଙ୍କର ଗୋଟେ ପ୍ରିଲିମିନାରୀ ରିପୋର୍ଟ ପାଇଛୁ, ଯାହାଥିରେ 287 ସ୍କ୍ରିନ୍ ପଜିଟିଭ୍ ଅଛନ୍ତି କିଡ଼ନୀ ଡିଜିଜ୍ ପାଇଁ। ମୁଁ ତାଙ୍କ ସହିତ କଥା ହେଇଥିଲି, ସେମାନେ କହୁଛନ୍ତି ଆଉ ଥରେ ସେମାନେ ଟେଷ୍ଟ କରିବେ। ଆମେ 8 ଦିନ 10 ଦିନ ଭିତରେ ଆମେ ସେଇଟା ଟେଷ୍ଟ କରିବୁ। ତାଙ୍କ ସହିତ କଥା ହେଇ ସ୍ଥାନୀୟ ଲୋକଙ୍କ ସହିତ ସମୟ ନେଇ ଆମେ 8-10 ଦିନ ଭିତରେ ଆଉ ଥରେ ଟେଷ୍ଟ କରିବୁ। ଟେଷ୍ଟ କରିସାରିଲା ପରେ ତାର କ'ଣ କାରଣ ଜଣାପଡ଼ିବ, ସେ ଅନୁସାରେ ଆମେ ନିରାକରଣ ପାଇଁ ପଦକ୍ଷେପ
କ'ଣ ରହିଛି ତଥ୍ୟ? ଆକ୍ଚୁଆଲି ୱାଟର ପ୍ରୋବ୍ଲେମ୍ ରହିଛି ନା ଅନ୍ୟ କୋଉ
ଆମ ପାଖରେ ଯେତିକି ୱାଟର ପ୍ରୋବ୍ଲେମ୍ ଅଛି, ୱାଟର ରିପୋର୍ଟ ଯାଇଥିଲା, ସବୁ ନର୍ମାଲ ଅଛି। ତାଙ୍କ ସହିତ କଥା ହେଇଥିଲି, ସେମାନେ କହୁଛନ୍ତି ଏଇଟା ସିକେଡି ଅନନୋନ୍ ଅରିଜିନ୍।
ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଜିଲ୍ଲାପାଳ ମହୋଦୟ ଗୋଟେ ଟିମ୍ ଏଠିକି ପଠାଇଥିଲେ। ICMR team ସହିତ ଗୋଟେ ଏଠି ଡକ୍ଟର ଟିମ୍ ଆସିକି କନ୍ତପହରା ଗାଁରେ ଟେଷ୍ଟିଂ କରିଥିଲେ। କିନ୍ତୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲା, ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ରିପୋର୍ଟ ମିଳିପାରି ନଥିଲା। 2 ଦିନ ତଳେ ଆମେ ICMRର ଯିଏ ଅଛନ୍ତି, ତାଙ୍କର ଟିମ୍ ଲିଡ଼ର ଯିଏ ଅଛନ୍ତି, ଆଉ ଏଠି ସୁବର୍ଣ୍ଣପୁର ସୁପରିଟେଣ୍ଡେଣ୍ଟ ସହିତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ହେଲା ପରେ ଆଜି ଆସି ଆମେ ସୁପରିଟେଣ୍ଡେଣ୍ଟ ସହିତ ଦେଖା କଲୁ ଯେ ଆଜି ସେମାନେ ରିପୋର୍ଟ ଦେଉଛନ୍ତି ଯେ ଗୋଟା 287 ଜଣ କିଡ଼ନୀ ରୋଗରେ ଆଫେକ୍ଟେଡ଼ ଅଛନ୍ତି ବୋଲି, ଯାହା ତାଙ୍କର ପ୍ରାଥମିକ ଟେଷ୍ଟିଂରୁ ଜଣାପଡ଼ୁଛି ଯେ କିଡ଼ନୀ ରୋଗ ଭଳି ଗୋଟେ ସେନ୍ସିଟିଭ୍ ଡିଜିଜ୍ଟାକୁ ଏ ଜିଲ୍ଲାପାଳ ମହୋଦୟ ଆଉ CDMO ଆଉ ଏଠିକାର ଯିଏ ସ୍ଥାନୀୟ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, କେବଳ ପ୍ରଚାର ପ୍ରସାରରେ ହିଁ ଏ କଥାଟି ସବୁ ରହିଯାଉଛି। କେତେବେଳେ ଆସିବ, ଆସିକି ଏଠି ଫଟୋ ଉଠାଇବା, ଏସବୁ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଭୁଆଁ ବୁଲାଇବା ଯେ 287 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଏଠି କାହାର କୌଣସି ପ୍ରକାର ଏଠି ସେ ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସୁଦ୍ଧା କରିପାରୁନାହିଁ।
ଅପରପଟେ ଏତେ ସଂଖ୍ୟକ କେସ୍ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଅମରେଶ ସାହୁ ଏବଂ ପୁନର୍ବାର ଏକ ଟେଷ୍ଟିଂ କମିଟି କରିବା ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ଏହା ଉପରେ ତୁରନ୍ତ ବିଶେଷ ଧ୍ୟାନ ଦେବା ସହ ଏହାର ନିରାକରଣର ବାଟ ଖୁବ୍ ଶୀଘ୍ର ବା 2-3 ଦିନ ଭିତରେ ଯଦି କରାନଯାଏ, ତେବେ କଟକ ଜିଲ୍ଲାପାଳ CDMOଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ଏକ ତୀବ୍ର ଆନ୍ଦୋଳନ କରାଯିବା ନେଇ ଗଣମାଧ୍ୟମ ଆଗରେ ସିଧାସଳଖ ଚେତାବନୀ ଦେଇଛନ୍ତି ବିଜେପି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।